ଓଡ଼ିଶାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାର କେଉଁ ସାଂସଦଙ୍କୁ ମିଳିବ କେନ୍ଦ୍ରମନ୍ତ୍ରୀ? ଏସବୁ ଚର୍ଚ୍ଚା ଭିତରେ ରାଜ୍ୟର 20 ଜଣ ନବନିର୍ବାଚିତ ସାଂସଦ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଜି ଏନ୍ଡିଏର ସଂସଦୀୟ ଦଳ ବୈଠକ ହେବ, ଆଉ ଏହା ପୂର୍ବରୁ ଓଡ଼ିଶାର ନେତୃତ୍ୱ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ବଡ଼ କଥା ହେଉଛି, ପ୍ରଥମ ଥର ଓଡ଼ିଶାରେ ବିଜେପି 20ଟି ଲୋକସଭା ଆସନ ଜିତିଛି। ତେଣୁ କେନ୍ଦ୍ରରେ ଓଡ଼ିଶାକୁ ବେଶ୍ ଗୁରୁତ୍ୱ ଦେଇପାରେ ଦଳ। ବିଜେପିର ନବନିର୍ବାଚିତ ସାଂସଦଙ୍କ ବ୍ୟତୀତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ନବନିର୍ବାଚିତ ସାଂସଦ ଏବଂ ରାଜ୍ୟ ସଭାପତିଙ୍କ ସହିତ ବୈଠକ ବସିବ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଅନ୍ୟ ଶୀର୍ଷ ନେତା ଉପସ୍ଥିତ ରହିବେ। ଏଥିରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଛି ହେଭିୱେଟ୍ଙ୍କର ନାଁ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ସମସ୍ତଙ୍କର ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ। ଆଉ ଏହା ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଭଳି ରାଜ୍ୟରେ ମଧ୍ୟ ସରପ୍ରାଇଜ୍ ସିଏମ୍ ଦେଇଥିଲା ଭାରତୀୟ ଜନତା ପାର୍ଟି। ଠିକ୍ ସେହିଭଳି ଓଡ଼ିଶାକୁ ମଧ୍ୟ ସରପ୍ରାଇଜ୍ ସିଏମ୍ ମିଳିବା ନେଇ ଚର୍ଚ୍ଚା କରାଯାଉଛି।